शॉर्ट्स नहीं करना है ना।
अच्छा, थोड़ी।
ब्लॉगिंग करना है।
कितने?
ब्लॉगिंग मैं तो कर रहा हूँ अभी 3-4 मिनट मेरा जा रहा है।
मिनट का?
अब मुझे उसको टारगेट थोड़ा थोड़ा बढ़ाना है, क्योंकि एट ए टाइम अगर बढ़ा दूंगा ना, वो हैंडल नहीं कर पाऊंगा। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଶୁଭ ସକାଳ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ସୋମବାର, ବର୍ତ୍ତମାନ ସମୟ 5:30। ଦେଖନ୍ତୁ, ଶୁଭୁଥିବ ଆପଣମାନଙ୍କୁ ବାହାରେ କେତେ ଜୋର ବର୍ଷା ହେଉଛି। ତ ମୁଁ ଯାହା ପ୍ଲାନ୍ କରିଥିଲି ଆଜି ଯିବା ପାଇଁକି ପାର୍କକୁ, ଟିକେ ୟୋଗା ଆଉ ମେଡ଼ିଟେସନ୍ କରିଥାନ୍ତି ଖୋଲା ପରିବେଶରେ, କିନ୍ତୁ ମୋତେ ଲାଗୁନି ଆଜି ଯାଇ ହେବ। ତ ସେଥିପାଇଁ ମୁଁ ଭାବୁଛି ଆଜି ରୁମ୍ରେ କରିବି। ଆଉ ମୋ ନିତ୍ୟକର୍ମ ସବୁ ସାରିକି 8:30ରେ ମୋର ଅଫିସ୍ ଅଛି, ତ ମୁଁ ତା ପାଇଁକି ପ୍ରିପେୟାର ହେବି। ଅଫିସ୍ ପାଇଁ ରେଡ଼ି, ତାଲା ପଡ଼ି ସାରିଲାଣି, ଚାଲନ୍ତୁ ଯିବା। ଲାଗୁଛି ବାହାରେ ବୋଧେ ବର୍ଷା ଫର୍ଷା ହେଇଥିଲା, ଓଦା ଫୋଦା ଅଛି, କାଦୁଅ ଏବେ ହେଇଥିବ। ଦେଖନ୍ତୁ ଏ ଗୁଡ଼ଗାଁव ସହର ଆଉ ଏଠି ଅବସ୍ଥା କ'ଣ, କାଦୁଅ ଜାଗେ ଜାଗେ କାଦୁଅ ହେଇଛି ଆଉ ଏଥିରେ ଗୋଡ଼ ବି ସ୍ଲିପ୍ କରୁଛି। ଆଉ ପାଣି ଦେଖନ୍ତୁ ଜମା ହେଇକି ଅଛି କେମିତି। ଫାଇନାଲି 5-7 ମିନିଟ୍ ଅପେକ୍ଷା କରିବା ପରେ ଅଟୋଟି ମିଳିଗଲା। स्टैंड में था नहीं कोई। हाँ जी भैया, बारिश के कारण। ଏଠୁ ମୋ ଅଫିସ୍ 2 କିଲୋମିଟର ହେବ ମାତ୍ର। ଆଜି ଯେଉଁ ବର୍ଷା ହେଇଛି ସକାଳେ, ସେଥିପାଇଁ ଅଟୋ ମିଳୁନଥିଲା। ଭାରି କଷ୍ଟରେ ଅଟୋଟା ମିଳିଛି। ଆଉ ସେ ବି ଚଢ଼ା ରେଟ୍ କହୁଥିଲା, 100 ରୁପିଜ୍, 100 ଟଙ୍କା କହୁଥିଲା। ତ ତାକୁ ଟିକେ ବୁଝେଇକି 80 ଟଙ୍କା ଯିବା ପାଇଁ ରାଜି କରେଇଛି। ଆପଣମାନେ ଦେଖନ୍ତୁ, ଏଇ ରାସ୍ତାରେ ସାଇଡ଼୍ରେ ଜାଗା ଜାଗା ପାଣି କେମିତି ଜମିକି ଅଛି ଆଉ କାଦୁଅ ହେଇଛି। ଆଉ ଗୁଡ଼ଗାଁव ସହର ଇଏ, ଏଠି ସବୁ IT, mechanical ଆଉ ଅଟୋମୋବାଇଲ୍ ସବୁ ଇଣ୍ଡଷ୍ଟ୍ରି ଏଇଠି। କିନ୍ତୁ ଫିର୍ ବି ଏ ରାସ୍ତାର ମରାମତି ହେଇପାରୁନାହିଁ। ଆଉ ଏଠି ଯେତିକି ସବୁ ଇଞ୍ଜିନିୟର୍ସ ଆଉ ଜବ୍ ହୋଲ୍ଡର ମାନେ ଏଠି ରହୁଛନ୍ତି, କିନ୍ତୁ ଦେଖନ୍ତୁ ଏଠି କାଦୁଅ ଏମିତି ସାଇଡ଼୍ରେ, ପାଣି ସାଇଡ଼୍ରେ, ଚକା କେଉଁଠି ପଡ଼ିଲେ ବି ଜଣାପଡ଼ିବନି। ଆଗରେ ଦେଖନ୍ତୁ କେତେ ବଡ଼ ଗୋଟେ ଖାଲ ଅଛି। ଭାଗ୍ୟ ଭଲ ରାସ୍ତାରେ ପାଣି ଭରି ନାହିଁ, କାହିଁକିନା ଗୁଡ଼ଗାଁରେ ଟିକେ ଅଧିକା ବର୍ଷା ହେଲେ ପାଣି ଭରିକି ଥାଏ। ଆଉ ଯଦି ପାଣି ଏଠି ଭରିକି ଥାଆନ୍ତା, ତାହେଲେ ଏ ଖାଲ ଜଣା ପଡ଼ିନଥାନ୍ତା। ଆଉ ଏସବୁ ବହୁତ ରିସ୍କ ଲାଇଫ୍ ପାଇଁକି ଚାଲିଛି ଏମିତି। ଦେଖାଯାଉ ସରକାରଙ୍କର ଆଖି କେବେ ଖୋଲୁଛି। ଏବେ ଆମେ ମେନ୍ ରୋଡ଼ ଆଡ଼କୁ ବାହାରି ଆସିଲେଣି। ଏ ରାସ୍ତାଟି ଟିକେ ଚଉଡ଼ା ଅଛି ଆଉ ସଫାସୁତୁରା ଟିକେ ଅଛି। ଏଥିରେ ଆଟ୍ ଏ ଟାଇମ୍ 7-8ଟି ଗାଡ଼ି ଗୋଟେ ଡିରେକ୍ସନରେ ଯାଇପାରିବ। ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଗୋଟେ ଅଣ୍ଡରପାସ୍ ଅଛି, ସେଇଟା ହୁଡ଼ା ସିଟି ସେଣ୍ଟରକୁ କନେକ୍ଟ କରୁଛି। ଆଉ ଲେଫ୍ଟ ସାଇଡ଼୍ ଯେଉଁଟା ଏନ୍ଏଚ୍କୁ ଏ ରାସ୍ତାଟି କନେକ୍ଟ କରୁଛି। ଆମେ ଅଫିସ୍ ପାଖାପାଖି ଆସିଗଲେଣି। ଆଉ ଏଠି ଆଜି ବର୍ଷା ପାଇଁକି ଟିକେ ଟ୍ରାଫିକ୍ ଭିଡ଼ ରହିବ। ପତଳା ରାସ୍ତା। ଆଉ ଦେଖନ୍ତୁ ଏଠି ପାଣି କେମିତି ଭରିକି ଅଛି। ଆପଣମାନେ ଚାହିଁଲେ ବି ଏଥିରୁ କ'ଣ ପଜିଟିଭ୍ ବାହାର କରିବେ? ଜଣେ ପାଦରେ ଚାଲିକି ଆସୁଥିବା ଲୋକ ପାଇଁ ମଧ୍ୟ ରାସ୍ତା ନାହିଁ ଚାଲିବା ପାଇଁ। ଆପଣମାନେ ବାଁ ପଟ ସାଇଡ଼୍ ଟିକେ ଦେଖନ୍ତୁ, ପାଣି ଏତେ ଭରି ଯାଇଛି ଯେ ନଦୀ ଭଳି ଦେଖାଗଲାଣି। ଗୋଟେ ଛୋଟ ଆମ ଗୋବରୀ ନଦୀ ବି ଏତିକି ଏତିକି ପାଣି ରହିବ। ହଉ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଦେଖିବା ରାସ୍ତାର କ'ଣ ଅବସ୍ଥା। भैया, आगे साइड कर देना, यहीं पे साइड कर दो। ଆପଣମାନେ ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ। ଅଟୋ ଗାଡ଼ି ସବୁ ସେଇ ରାସ୍ତାରେ ଯାଉଛନ୍ତି, ଚାଲିବା ପାଇଁ ବିଲକୁଲ ବି ବାଟ ନାହିଁ। ଫାଇନାଲି ପାଣି କାଦୁଅ ପାର କରି ଆସି ଅଫିସରେ ମୁଁ ପହଞ୍ଚିଲି। ବର୍ତ୍ତମାନ ମୁଁ ସିଷ୍ଟମ୍ ଅନ୍ କରିଦେଇଛି। ଟିକେ କାମ କରି ଆମେ ବାହାରି ଯିବା କିଛି ସମୟ ପରେ ଜଳଖିଆ କରିବା ପାଇଁ।
हो जाएगा अंकल सैंडविच? जल्दी थोड़ा चाहिए लेकिन। ବର୍ତ୍ତମାନ ସମୟ 1:30। ଆମେ ମଧ୍ୟାହ୍ନ ଭୋଜନ ସାରି ଟିକେ ଚାଲିବା ପାଇଁ ବାହାରିଲୁ। अमरप्रीत सर बोल रहे हैं, तुम लोग जाओ, आगे आगे जाओ, वो मेरे से बात करेगा चुप से।
बात करेगा?
पता नहीं क्या है। गाली मत दो यार, मैं ये बीप करना पड़ेगा, नहीं तो
क्या हो गया?
बीप करना पड़ेगा मुझे।
तो वो तो वैसे भी करना पड़ेगा जो अमरप्रीत सर से
नहीं, वैसे वो नाम तो बीप होगा, वैसे नाम में क्या रखा है यार, ये ना करने नहीं देंगे यार।
नायक, यही सही है आजकल।
नहीं, मैं नहीं, वैसे चीप पब्लिसिटी नहीं चाहिए मुझे, मुझे जेन्युइन वे में दिखाना है, उनको कुछ एक्सपीरियंस शेयर करना है, बस वही है।
वो कहेंगे रोज चक्कर लगा देता है।
और क्या करूँ, रोज एक चक्कर नया स्टोरी के साथ। ଆପଣମାନେ ଦେଖିପାରୁଥିବେ, ପାର୍କରେ ମଧ୍ୟାହ୍ନ ସମୟରେ କ୍ରିକେଟ ଖେଳ ଚାଲିଛି। ଆମେ ଏଠି ଗୋଟେ ରାଉଣ୍ଡ ଲଗେଇ ପୁଣି ଆଉ ଥରେ ଅଫିସକୁ ଫେରିଯିବା।
ऐसे करना कुछ तो इस तरह।
नहीं, वो तो शॉर्ट्स टाइप का, वो शॉर्ट्स नहीं करना है ना, ब्लॉगिंग करना है।
अच्छा। कितने?
ब्लॉगिंग मैं तो कर रहा हूँ अभी 3-4 मिनट मेरा जा रहा है। अब मुझे उसको टारगेट थोड़ा थोड़ा बढ़ाना है, क्योंकि एट ए टाइम अगर बढ़ा दूंगा ना, वो हैंडल नहीं कर पाऊंगा। तो 3-4 मिनट से 5, 6, 7, 8 तक मैक्सिमम, नहीं तो 10, 8 से 10 के बीच में रखना। ବର୍ତ୍ତମାନ ସମୟ 6:30। କାମ ସରେଇ ଅଫିସରୁ ବାହାରିଲୁ। ମୁଁ ଆସୁଥିଲି ଆମ ମ୍ୟାନେଜରଙ୍କ ଗାଡ଼ିରେ। ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇ ମୁଁ ରୁମ୍ ପାଖାପାଖି ଆସିଗଲିଣି ଆଉ ରୁମ୍କୁ ଯିବା ପୂର୍ବରୁ ଟିକେ ହେୟାର କଟ୍ କରିକି ରୁମ୍କୁ ଯିବି। ଚିଲ୍ଲି ପନିର 150, ଭେଜ୍ ଚାଉମିନ 40, ଭେଜ୍ ମଞ୍ଚୁରିଆନ୍ 100। ଆଜି ତ ବହୁତ ଲେଟ୍ ହେଇଗଲାଣି। ମୁଁ ଆସିଛି ବାହାରୁ କ'ଣ ଟିକେ ଖାଇବା ନେଇଯିବି। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି।